ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଯଦି ଭିଡ଼ିଓରେ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଯାଇକି ଯେଉଁ କଥା। ତ ସବସ୍କ୍ରାଇବ୍ ତ କରୁନାହାନ୍ତି ଆଉ କମେଣ୍ଟ ବି କରୁନାହାନ୍ତି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ମୋ ନଣନ୍ଦଙ୍କ ଘରୁ, କାହିଁକି ନା କାଲି ରାତିଠୁ ଆମେ ଆସିଲୁଣୁ ଆଉ ଭିଡ଼ିଓ କରିହେଲାନି, ଯେହେତୁ ରାତିରେ ତରତରରେ ଆସିକି ପହଞ୍ଚିଗଲୁ।
ଫାଟିଗଲା ଲୋ।
ହୋଇଗଲାଣି।
ହୋଇଯିବ।
ଆଉ ସେଥିପାଇଁ ଆଜି ଏଠୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ କାଲି ରାତିରେ ଯେହେତୁ ମୋ ନଣନ୍ଦ ଯାଇଥିଲେ ସେପଟ କଲେକ୍ସନକୁ, ତାଙ୍କ ସହିତ ବାହାରିକିନା ପଳେଇ ଆସିଲୁ। ଆଉ ସେଥିପାଇଁ ଏଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ସମସ୍ତେ ପଳେଇ ଆସିଛୁ, ମା, ମୁଁ, ଝିଅ ସମସ୍ତେ। ଆଉ
ଏ ରିଙ୍କୁ ଭାଇ କୁଆଡ଼େ ହଜିଗଲେ?
ରିଙ୍କୁଇ ଯାଉ ଯାଉ। ତ ସକାଳୁ ସକାଳୁ ମୋ ନଣନ୍ଦ ଯାଇକି ତାଙ୍କର ଅଫିସ ଯାଇଥିଲେ। ଅଫିସରୁ ଆସିକି ଦେଖନ୍ତୁ, ଦହିବରା, ପୁରୀ, ଇଟଲି, ବରା, ଘୁଗୁନି ସବୁ ଧରିକି ପଳେଇ ଆସିଲେ। ପରିବା ପତ୍ର, ଯେହେତୁ ଆଜି ସୋମବାର, କାଲି ରାତିରେ ଆସିଲୁ, ଚିକେନ କରିଦେଇଥିଲି। ଆଉ ଯେହେତୁ ଆଜି ସୋମବାର, ସେଥିପାଇଁ ସବୁ ପରିବା ନେଇ ଆସିଲେଣି, ଯୋଉ କୋଶଳା ଶାଗ, ବୋଇତାଳୁ ଫୋଇତାଳୁ ସବୁ ପରିବା ନେଇ ଆସିଲେଣି। ତ ସିଏ ତାଙ୍କର ସୁମନ ଭାଇଙ୍କର ଆଉ ନମିତାଙ୍କର ପଳେଇବେ ତାଙ୍କ ଡ୍ୟୁଟି ବାହାରିକି। ଆମେ ବି ଝିଅ, ମୁଁ, ଇଏ ପଳେଇବୁ ଆମର ବାହାରିକି ଗୋଟେ ଜାଗାକୁ। ରିଙ୍କୁ ଭାଇ ଆଜି ଯାଇଥିଲେ ତାଙ୍କ ଡ୍ୟୁଟି ପ୍ଲାଣ୍ଟକୁ, ତାଙ୍କର ଆଜି ପ୍ଲାଣ୍ଟରେ ଷ୍ଟ୍ରାଇକ୍, ପୁଣି ଫେରିକି ଆଇଲେ। ତ ସେଥିପାଇଁ ସିଏ ତାଙ୍କର ଶାଶୁ ଜ୍ୱାଇଁ ରୋଷେଇ କରିବେ, ଆମେ ଆମର ସବୁ ଯିବୁ ବୁଲି ବୁଲିକିନା ପୁଣି ଖାଇଲା ବେଳକୁ ଆସିକି ପହଞ୍ଚିବୁ। ଆଉ କାଲି ରାତିରେ ବି ସେଇଆ କରିଥିଲୁ। ଭାଇଙ୍କର ଆଉ ମାଆଙ୍କର, ତାଙ୍କର ମା ତାଙ୍କର ଯୋଗାଡ଼ ଯୋଗାଡ଼ ଦେଲେ, ଭାଇ ତାଙ୍କର ରୋଷେଇ କରିଥିଲେ, ଆମେ ଖାଲି ମହାରାଣୀ ମାନେ ଆଇଲୁ, ଖାଲି ଠୁସ୍ ଠାସ୍ କରିକି ଖାଇଦେଲୁ। ତ ଆଜି ବି ସେଇ ପରିସ୍ଥିତି, ଆମେ ସବୁ ବାହାରିକିନା ପଳେଇବୁ। ତାଙ୍କର ଶାଶୁ ଜ୍ୱାଇଁ ଯାହା କରିଥିବେ, ଆମେ ଆସିକି ପୁଣି ଖାଇଦେବୁ। ତ ଚାଲନ୍ତୁ ଦେଖିବା। ସୁମନ ଭାଇ।
କେତେ ବଡ଼ ଦହିବରାଟେ!
ସୁମନ ଭାଇ, ଆସ ଖାଇବା।
ମୁଁ ଖାଇଦେଉଛି।
ତମେ ଆସ। ଏ ଗୁଞ୍ଜୁ।
ଏ କଣ ମିଠା ମିଠା ଲାଗୁଛି।
ଧନ, ଖାଇବୁ ଆସେ।
ଖାଅ।
ଆସ ଆସ ସୁମନ ଭାଇ।
ବଢିଆ ଲାଗୁଛି ଦହିବରା।
ବଢିଆ ଲାଗୁଛି, ଜାଣିଛି କଣ। ଦେଖନ୍ତୁ, ଆମ ହିରୋଇନ ଆଜି ନୂଆ ଡ୍ରେସ୍ ପିନ୍ଧି ପୁରା ଇଲୋ ବାବା ଲୋ। ଆଉ ଦେଖନ୍ତୁ, ଝିଅ ପାଇଁ ବି ନ୍ୟୁ ଡ୍ରେସ୍ ତା ପିଇସି ମା ନେଇ ଆସିଛନ୍ତି। କେମିତି ହେଇଛି ଦେଖନ୍ତୁ। ଯେହେତୁ ଆଉ କହିହବନି, ତାଙ୍କର ନ୍ୟୁ ଡ୍ରେସ୍ ଆଣିଲେ, ସେଥିପାଇଁ ଆଉ ତାଙ୍କ ଝିଅର ଆଣିଲେ ନା, ସେଥିପାଇଁ ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ, ଏ ତାଙ୍କର ଦହିବରା, ମୋର ଦହିବରା, ଘୁଗୁନି। ସେଠି ତାଙ୍କର ସୁମନ ଭାଇ ତାଙ୍କର ସେପଟରେ ଖାଇଛନ୍ତି। ଏ ରିଙ୍କୁ ଭାଇ ଆସିଲେ ଖାଇବା ପାଇଁ। ରିଙ୍କୁ ଭାଇ, ଟିକେ ହାଏ କହିଦେଲ। ଆଉ ଗୁଞ୍ଜୁକୁ ଦେଖନ୍ତୁ, ଗୁଞ୍ଜୁ ପଳେଇ ଆଇଲେ ଖାଇବା ପାଇଁ। ରିଙ୍କୁ ଭାଇ ଦହିବରା ଖାଇବେନି? ଇଲୋ ବାବା ଲୋ, କି ପ୍ୟାର ତମର! ସୁମନ ଭାଇ, ଦହିବରା କେମିତି ଲାଗୁଛି?
ଖାଲି ଆଉ ଟିକେ ଲୁଣ ପକେଇଦେଲେ ଆହୁରି ଟେଷ୍ଟ ଲାଗିବ, ଟିକେ ବିଟି ଲୁଣ।
ଆଉ ଝିଅକୁ ଦେଖନ୍ତୁ ସେପଟରେ, ସିଏ ତାର ଖାଇ ପିଇକିନା ଏଠି କ'ଣ ହଉଛି। ହଁ, ସିଏ ଖାଲି କହୁଛି ମୁଁ ବୁଲିବି।
100 10 ଟଙ୍କା।
ସେଦିନ ଯୋଉ ଆମେ ଖାଇଲେ କୋଉଠି ତୃପ୍ତିରେ, 20 ଟଙ୍କା ଲେଖା ଗୋଟା, ସେଠି ବି ଏଠିକି ଏଠିକି ଦହିବରା ନୁହେଁ କି? ଆଠୁ ବଡ଼।
ଆଠୁ ବଡ଼, ସିଏ କି ଟେଷ୍ଟ ହବନି।
ତ ଚାଲନ୍ତୁ ଯିବା ଖାଇନେବା। ମୁଁ ଟିକେ ଟେଷ୍ଟ କରିକି ଦେଖେ କ'ଣ କେମିତି। ଗାଧେଇ ପଡ଼ିଛି, କିଛି ବି ସିନ୍ଦୁର ଫିନ୍ଦୁର ଲଗେଇନି। ମୁଁ ଏକାଥରେ ଖାଇ ପିଇ ଦିଏ, ବାହାରି ଗଲା ବେଳକୁ ଏକାଥରେ ଲଗେଇବି। ତ ଚାଲନ୍ତୁ ଦେଖିବା ଟିକେ ଟେଷ୍ଟ କରିକି କେମିତି। ତ ଚାଲନ୍ତୁ ଯିବା ଟିକେ ଦହିବରା
ଆପଣ ଟାଇମ୍ ଟୁ ଟାଇମ୍ ଦେଉଛନ୍ତି। ଆମେ ପଇସା ଦଉନୁ, ଆମର ଅଲଗା ଜାଗାରେ ବୁକ୍ କରିଥିଲୁ, ଆମର ଅଧିକା ଜଲ୍ଦି ଦେଖାଉଛି।
ଅଲଣା ହେଇଛି, ଟିକେ ବିଟ ଲୁଣ ପଡ଼ିଥିଲେ ଟେଷ୍ଟ ନା। ତ ବହୁତ ହି ଟେଷ୍ଟ ହେଇଛି, କିନ୍ତୁ ଟିକେ ଅଲଣା ଅଲଣା ଲାଗୁଛି। ଆଉ ଅଲଣା ନୁହଁ, ମାନେ ବିଟ ଲୁଣ ଟିକେ ପଡ଼ିଥିଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତ ଚାଲନ୍ତୁ ଯିବା ଖାଇ ନେବା। ତାପରେ ଖାଇକି ବାହାରିକି ଯିବା। ଆଉ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ଆଗକୁ ଆଗକୁ ଭିଡ଼ିଓ ଜାଣିବେ। ଆଉ ମାଲୋ, ତରକାରୀଟା କି ରାଗ!
ତ ଫ୍ରେଣ୍ଡ, ଏବେ ତ ଗାଧେଇ ବାଧେଇ
ବାବା କାନ୍ଧରେ ହାତ ପକେଇ ଦଉଛି।
ଟା ଟା। ତ ଏବେ ତ ବାହାରିମୁ। ତ ପାଗେଳି ବି ରେଡି, ମୋ ଜୀବନ ବି ରେଡି। ଦେଖନ୍ତୁ।
ନ୍ୟୁ ଡ୍ରେସ୍ ପିନ୍ଧିକି।
ଏ ଖୁସି ପୁରା ହେଇଗଲେଣି, ଆମେ ବୁଲି ଯିବୁ ବୋଲି। ଏ ବୁଲି।
ତ ଚାଲନ୍ତୁ ଯିବା। ଟାଟା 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 ଟାଟା।
ବୁଲି ଯିବା।
ହଉ, ଚାଲ ଯିବା। ଖରା ବି ପ୍ରବଳ ହେଲାଣି।
ଦେଖୁଛ କେତେ ହୁଁ।
ତ ଜଲ୍ଦି ଯାଇକି ଜଲ୍ଦି ଆସିବା।
ମୋ ହେଲମେଟ ନା ସେଠି।
କହୁଥିଲି ନା ଆପଣମାନଙ୍କୁ, ମୁଁ ଗୋଟେ ଜାଗାକୁ ଯିବାର ଅଛି। ତ ଘରଟା ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, ତ ତଥାପି କହିଦେଉଛି କି ଶ୍ରୀଧର ଭାଇ, ମନୋଜ ଭାଇ, ଆପଣମାନେ ଜାଣିଥିବେ କ୍ରାଫ୍ଟ ଗ୍ୟାଲେରୀ, ଶ୍ରୀଧର ଲାଇଫ୍, ଆଉ ତାଙ୍କ ଘରକୁ ତାଙ୍କୁ ଦେଖା କରିବାକୁ ଆସିଥିଲୁ। ତ ଭାଇ ଭାଉଜ ତ ନାହାନ୍ତି, ସାନ ଭାଇ ଡ୍ୟୁଟି ପଳେଇଛନ୍ତି, ଆଉ ଭାଇ ଭାଉଜ ତାଙ୍କର କୁଆଡ଼େ କାମ ଅଛି, ତାଙ୍କର ପଳେଇଛନ୍ତି। ତ ଖାଲି ବାପା ମା ଘରେ ଅଛନ୍ତି। ଆଉ ବାପା ମାଆଙ୍କୁ ଭିଡ଼ିଓରେ ଦେଖୁଛନ୍ତି ଯେତିକି ଭଲ, ସେ ଆହୁରି ଆହୁରି ବହୁତ ଭଲ।
ତ ଫାଷ୍ଟ ମାନେ ଆସିକି ପହଞ୍ଚିନୁ, ବାପା ମା ତ ମାନେ ପଦା ତ କେହି ନଥିଲେ, ମା ବାପା ହେରିକା ଭିତରେ ଥିଲେ। ପାଗିଳି ମାନେ ପୁରା ଡରିକି ମାନେ ଛାନିଆ, କହିଲେ ନା ନା ଥ ଚାଲ ପଳେଇବା, ଚାଲ ପଳେଇବା, ମୋତେ ଡର ମାଇଲାଣି। ମୁଁ କହିଲି ଆରେ ଡର କ'ଣ, ଯଦି ସେମିତି ନ ଖାଲି ଆମେ ଦେଖା କରିକି ପଳେଇବା ନା, ଭିଡ଼ିଓ ଯଦି ପରମିସନ୍ ନ ଦେବେ କରିବା ପାଇଁ ତ ଆମେ ପଳେଇବା। ତ ଭାଇଙ୍କ ତା ଭାଣିଜୀ ହେବ ନା, ଭାଣିଜୀ ସିଏ ଆମ ସେଇ ଷଠିପୁର ବିଦ୍ୟାର୍ଥୀ କଲେଜ ପାଖରେ ପଢ଼ୁଛନ୍ତି ନା ସ୍କୁଲରେ ପଢ଼ୁଛନ୍ତି। ତ ଏବେ ଆମକୁ କହିଲେ, ମୁଁ ବି ଜାଣିନଥିଲି, ମୁଁ କହିଲି ସେଇଟା ତ ହେଲା ଆମର ମାନେ ଡେଲି ଯିବା ଆସିବା ବାଟ। ତ ଚାଲନ୍ତୁ, ଘର ତ ଦେଖିଥିବେ ଆପଣ ଭାଇଙ୍କ ଭିଡ଼ିଓ, ତ ଆମ ଭିଡ଼ିଓରେ ଆଉ ଥରେ ଦେଖିଦିଅନ୍ତୁ। ତ ଝିଅକୁ ମାନେ ଦେଖନ୍ତୁ, ଝିଅକୁ ନେଇକି ପଳେଇ ଆଗେ ମାନେ ପରମିସନ୍ ଟିକେ ଆସିକି ମାଆଙ୍କ ସହିତ କଥା ହେନୁ, କଥା ହେଇକି ଭାଇଙ୍କୁ ଫୋନ୍ କରିକି ପରମିସନ୍ ନେନୁ ନା, କାରଣ ଭିଡ଼ିଓ କରିବୁ କି ନାହିଁ। ଆଉ ଯେତେ ଜାଣେ ଏତେ ବଡ଼ ୟୁଟ୍ୟୁବର, ଆଉ ଝିଅକୁ ଦେଖନ୍ତୁ ନେଇକି ପଳେଇଛନ୍ତି ଜେଜେମା। ଆଉ ତ ଚାଲନ୍ତୁ, ବାପା ସେପଟେ ବାଡ଼ି ପଟେ କ'ଣ କାମ କରୁଛନ୍ତି, ତ ଆପଣଙ୍କୁ ବୁଲେଇକି ଆଉ ଥରେ ଦେଖାଉଛି ଭଲ କିନା ଘର।
ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲେ, ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ଘର ଟିକେ ଦେଖିଦେବେ।
ଆଉ ରାଜୁ ଭାଇ ବି ନାହାନ୍ତି, ରାଜୁ ଭାଇ ବି ଅଟୋରେ ନେଇକି କୁଆଡ଼େ ଭଡ଼ାରେ ବୋଧେ ପଳେଇଛନ୍ତି। ଆଉ ସିଏ ବି ଆଉ ଭାଇ ଶ୍ରୀଧର ଭାଇ ନାହାନ୍ତି, ରାଜୁ ଭାଇ କାହିଁ ଆସିବେ? ରାଜୁ ଭାଇକି ଦେଖ, ତାଙ୍କ ଚ୍ୟାନେଲ୍ ଯେଉଁଦିନ ଭାଇ କହିଲେ ସାଙ୍ଗେ ସାଙ୍ଗେ ତା ପରଦିନ ସକାଳୁ ଦେଖିକି ଆଗେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ଆଉ ତାଙ୍କ ଭିଡ଼ିଓ ବି ଦେଖେ। ତ ଭାଇଙ୍କ ତୁମେ ଭଣଜା ନା? ତ ମୁଁ ଇଏ ହେଲା ଆମ ଭଣଜା। ତ କୁଆଡ଼େ ଯାଇଥିଲ ତୁମେ? କେଉଁ କ୍ଲାସ୍ ଏବେ ଦେଲ? ତ ତାଙ୍କର ଏବେ 10th exam ଦେଇଛନ୍ତି, ଆଉ ରେଜଲ୍ଟ ବାହାରିନି ତ? ବାହାରିନି। ଆଚ୍ଛା ଚାଲନ୍ତୁ ଘର ଭିତରକୁ ଏବେ ଯିବା। ତ ସକାଳୁ ପିଇଥିଲ, ଫେର ଆଉ ଥରେ ପିଉଛ?
ଅଭ୍ୟାସ। ଆଉ ଝିଅକୁ ଦେଖନ୍ତୁ, ଟୋଟାଲି ସେ ଆସୁନି, ସେ ପୁରା ରହିଯାଉଛି।
ସିଏ ତ ସମସ୍ତଙ୍କ ପାଖରେ ରହିବ। ଯିବ ନା କୁଆଡ଼େ? ଆସେନି କୁଆଡ଼େ? କୁଆଡ଼େ ଟିକେ କହିଦିଅ, ଟାଟା କରିଦିଅ। ସେ ଖରା ଟିକେ ଆସି ଟିକେ ବସିଗଲେ ଥଣ୍ଡାରେ, ତାପରେ ସେ ଖେଳିବ ଖେଳିବ ମାନେ। ଆଜ୍ଞା ହଁ, ଏଇ ଯାଉଛି ବସିବୁ ଭିତରେ। ଓ ଝିଅ ବସିଲେ, ମୁଁ କହୁଛି ବସି ତ ପଚାରୁଛନ୍ତି ଝିଅ ବସିଲେଣି ନା? ଝିଅ ମାନେ ତ ସେମିତି ଭିଡ଼ିଓ ଦେଖିଥିବେ, ମାନେ ଧରିକି ବସିଲା ବସୁଛି, ଆଉ ସେମିତି ଆପେ ଆପେ ବସି ତ ପାରୁନି।
ବାବା କେତେ ଭଲ, ସାଙ୍ଗେ ସାଙ୍ଗେ ଯାଇକି ଥଣ୍ଡା ଧରିକି ପଳେଇ ଆସିଲେଣି।
ଆଉ ଛୁଆ କେହି ନାହାନ୍ତି, ଏମିତି ଟାଇମରେ ତମେ ଆସିଲ।
ହଉ, କଣ ହେଲା? ଘର ଆଜି ଦେଖିଦେଲୁ, ଫେର ଆସିମୁ।
କାମ ଏଣେ କାମ ଚାଲିଛି।
ନିଅ, ତମେ ଟିକେ ପିଇଦିଅ, ଢୋକେ ନିଅ, ନିଅ ଟିକେ, ନିଅ ଟିକେ, ନଉନା, ନିଅ ଟିକେ। ମୁଁ ଏତେ ଶ୍ରଦ୍ଧାରେ ଯାଚୁଛି, ଟିକେ ନେଇଯା।
ଆଉ
ନିଅ।
କାମ ହଉଛି ଏଣେ ପୁଅ ବୋହୂ
ଟିକେ ନିଅ।
ଘରଟା ଦେଖିନଥିଲି।
ନଉନା, ମୁହଁ ଲଗେଇ ପିଇଦିଅ। ସିଏ ପିଇବ, ସିଏ ଜାଣିଦେଲେଣି ଥମ୍ସଅପ୍ ବୋଲି। ଦେଖନ୍ତୁ।
ମୁଁ ସେଇଠୁ ଜାଣିପାରିଲି, ଜାଣିଲା ଦେଖିବା ଯାଇକି।
ରହ ଧନ। ଛାଡ଼େ ଛାଡ଼େ ଧନ।
ଟାଟାରେ ଆଜି ଷ୍ଟ୍ରାଇକ୍ ଅଛି ନା, ମୁଁ ଜାଣିଥିଲି ସକାଳୁ।
ତ ଚାଲନ୍ତୁ ଯିବା ଥଣ୍ଡା ପିଇଦେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ ଭାଉଜଙ୍କର ମାନେ ପରିଶ୍ରମର ଫଳ।
ଭାଇ ମୁଁ ଜାଣିଥିଲି ଭାଇ ଦି ଭାଇ ଯାକ ପଳେଇଥିବେ ପ୍ଲାଣ୍ଟକୁ, କାରଣ ଷ୍ଟ୍ରାଇକ୍ ଅଛି ନା, ପଳେଇଥିବେ। କିନ୍ତୁ ମୁଁ କହିଲି ଭାଉଜ ତ ଥିବେ, ବାପା ମା ତ ଥିବେ।
ମୁଁ ତାଙ୍କୁ ବହୁତ ଥର ଲଗେଇଲିଣି, ଚାଲ ଯିବା ଭାଉଜଙ୍କୁ ଟିକେ ଦେଖିକି ଆସିବା, ତା ମାନେ ଯୋଗ ହେଇନି ଆଉ।
ତାପରେ କ'ଣ ନା ମୋର ଇଏ ସେ ଜିନିଷପତ୍ର ତାକୁ ମାନେ ତାକୁ ସାଇଜ୍ ଫାଇଜ୍ କରିଦେଇକି ଇଏ ହେଲି। ଏବେ ଫ୍ରି, ଏବେ ଟିକେ ଗୋଟେ କାମ ଗୋଟେ ବୁଝିକି ସେଥିରେ ଲାଗିବା, କାରଣ ଚତୁର୍ମାସ ଆସିଗଲା ନା, ଏଇନା କାହିଁ 4-5 ମାସ ବସି ଫେର ବସିବ। ଷଠିପୁର ତ ଜାଣିଥିବ ଇଟା।
ଆମ ସିଆଡ଼େ ଖାଲି ଇଟା।
ଷଠିପୁର ଆମର ଇଟା ପାଇଁ ଫେମସ୍। ଯୁଆଡ଼େ
ସେଟା ମାନେ ଭାଇ ଭାଉଜ ଦେଖନ୍ତୁ, ଆମ ଫ୍ୟାମିଲି ପୁରା ନା ଆଉ 2 ଜଣ ଦେଇନାହାନ୍ତି ନା କ'ଣ? ନା ଜଣେ ନାହାନ୍ତି, ସବୁ ଅଛନ୍ତି। ହଁ।
ଏଇଟା ବାସୁ ଦେଇଥିଲା ବାହାରେ।
ମାନେ ଏତେ ଭଲ ଫ୍ୟାମିଲି। ଆପଣମାନେ ଭାବୁଥିବେ ଖାଲି ଭିଡ଼ିଓ ଆଗରେ ବୋଧେ ଭଲ ହେଉଛନ୍ତି କି କ'ଣ, ସେ କଥା ନୁହଁ, ଟୋଟାଲି ସେମିତି ଭୁଲ। ଆଉ ମାନେ ଭିଡ଼ିଓ ଆଗରେ ଯେତିକି ଭଲ ଦେଖୁଛନ୍ତି, ବାପା ମା ତାଠୁ ଆହୁରି ବି ଭଲ।
ଦୁନିଆରେ କ'ଣ ଅଛି, କ'ଣ ବୋହିକି ନେବା କି ଦୁନିଆରୁ?
ହଁ, ସେଟା ତ ସତ କଥା। ଆଜି ଅଛି, କାଲିକି ନାହିଁ।
ସବୁଟା ମିଛ, ମରିବାଟା ସତ। ଏଟା କିଏ ଆଗେ ଯାଉଛି, କିଏ ପଛରେ ଯାଉଛି। କିନ୍ତୁ ଆମେ ସମସ୍ତଙ୍କ ସହିତ ସୁସମ୍ପର୍କ, ସମସ୍ତଙ୍କ ସହିତ ଭଲ, ପୁଅ ସହିତ ପୁଅ ଭଳିଆ, ଝିଅ ସହିତ ଝିଅ ଭଳିଆ, ବୋହୂ ସହିତ ବୋହୂ ଭଳିଆ ଦେଖିକି ଆମେ ଚାଲିଲେ ଆମର ହିଁ ଆମ ପାଇଁ ଭବିଷ୍ୟତକୁ ଭଲ। ଆଉ
ସେତିକି ସିନା ଆପଣ ବୋଉଙ୍କୁ ସ୍ନେହ ଦେଇଥିଲେ, ମାନେ ଆପଣଙ୍କ ପାଇଁ ତାଙ୍କ ମାନେ ତାଙ୍କୁ ଗୋଟେ ଦରଜ ଲାଗିବ।
ମୁଁ କୁହେ, ମୋ ଝିଅଟା ଯଦି ଆଜି ଜ୍ୱାଇଁ ସାଙ୍ଗରେ ବୁଲିବାକୁ ଯାଉଛି, ମୋ ସ୍ତ୍ରୀକି ମୋତେ ଖୁସି ଲାଗୁଛି। ମୋ ବୋହୂଟା ଯଦି ଯାଉଛି ପୁଅ ସାଙ୍ଗରେ, କାହିଁ ଦୁଃଖ କରିବ?
ହଁ, ସେଇଟା ସମସ୍ତେ ଭାବିବାଟା ହିଁ ଠିକ।
ନା, ବୋହୂ ଗଲା ବେଳକୁ କ'ଣ ନା ହେଇ ପଳେଇଲା।
ସେ ଟିକେ ତା ଦେହଟା ଟିକେ ଥଣ୍ଡା ହେଇଯାଉ, ସେ ଦେଖିବ ଖେଳ ମାନେ।
ଝିଅକୁ ଦେଖନ୍ତୁ, ପୁରା ରହିଯାଉ, ତା ଚିହ୍ନା ଅଛି ନା କିଛି ନାହିଁ।
କରୁଛୁ କି ତୁ?
ହଁ।
କେତେ ହେଲେ?
ଆମେ ଏଇ ଫାଷ୍ଟ ଫାଷ୍ଟ କରୁଛୁ।
ଫାଷ୍ଟ ବୋଲି ମାନେ ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ତ ଭାଇ ଆମର ଯେମିତି ଦେଖୁଥିଲେ, ତାଙ୍କର ଯେଉଁ ବାଉଣ୍ଡ୍ରି କାମ ହେଉଥିଲା, ତ ବାଉଣ୍ଡ୍ରି କାମ ବି ଏବେ ଯାଏଁ ସରିନି, ତ କାମ ବି ଚାଲିଛି। ତ ରୁହନ୍ତୁ, ଗୋଟେ ଜୋତା ନାଇତି, ସୁଟା ନାଇକି ଆସିଛି ନା। ତ ଏପଟ ସାଇଡ଼୍ ଆମର ବାଉଣ୍ଡ୍ରି କାମ ସରିଗଲାଣି, କିନ୍ତୁ ଏଇ ସାଇଡ଼୍ଟା ଆଉ ସରିନି, ଯେଉଁ ଗୋଟେ ଏଣ୍ଟ୍ରି ହୁଏ। ତ ସବୁ ଲୋକ ଆମର କାମ କରୁଛନ୍ତି, ଦେଖନ୍ତୁ। ତ ଭାଇ ତ ଯାଇଛନ୍ତି, ଭାଇ ଆଜି ବି ଆସିବେନି ବୋଧେ, କାଲିକି ଯାଇକି ଆସିବେ। ତ କାଲିକି ଆସିବେନି, ଦେଖିବା ନେକ୍ସଟ ଟାଇମ୍ ଯେବେ ଆସିବା ଭାଇଙ୍କ ସହିତ ଦେଖା କରିବା। ଆଉ ମାନେ ଏଇଠି ପହଞ୍ଚିକି ପାଗିଳି ମାନେ କହୁଛନ୍ତି ଥାଉ ଥାଉ, ଆଉ ଯିବାନି ଭିତରକୁ, ଚାଲ ପଳେଇବା, ଚାଲ ପଳେଇବା। ମାନେ ଏତେ ଡରି ଯାଇଥିଲେ। ତ ଯାହା ହଉ, ଫାଇନାଲ୍ ଭିତରକୁ ମାନେ ମୁଁ ପାଟି କରିକି ନେନି, ନେଲା ପରେ ବାପା ମାଆଙ୍କ ସହିତ ମିଶିକି ବହୁତ ଖୁସି ବି ଲାଗିଲା। ତ ବାପା ତାଙ୍କର ମାନେ ଲୋକ ସବୁ 8 ଜଣ ଲୋକ ଆସିଛନ୍ତି ନା ଆଜି କାମ କରିବାକୁ, ତ ସେଥିରେ ଟିକେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, ଜୀବନ ତାର ଚାଲିଲା, ମାନେ ଖରାରେ ଆସିଥିଲା ବୋଲି ଖେଳୁନଥିଲା ତାର ଦେଖନ୍ତୁ, ଆଉ ତାର ମାନେ କାହାକୁ ଅନେଇବା ନାହିଁ। ତାର ଗଡ଼ି ମାନେ ଏଇଠି ପୁରା ବୁଲି ଆଇଲାଣି ଚାରିଆଡ଼ୁ। ମାର୍ବଲଟାରେ ଆହୁରି ମାନେ ଏ ଯେଉଁ ଟାଇଲଟାରେ ମାନେ ଆହୁରି ସ୍ପିଡ଼ରେ ମାନେ ଖସୁଛି। ଆଉ ମାଆଙ୍କର ଆଉ ପାଗିଳିଙ୍କର ତାଙ୍କର ପୁରା ଚାଲିଛି। ଆଉ ରହିଯା, କାଲି ଭାଇ ଭାଉଜ ଆସିନେ ଦେଖା କରିକି ଯିବ। ଆଉ ହଁ, ତା ମୁଁ ଯାଉଛି। ଆଉ ନାଇଁ, ଆମେ ପଳେଇବା ନା ଜୀବନ, ଆମେ ପଳେଇବା। ଦିଦି କହିଲେ ସେ ଯିବେନି। ଦେଖ ଦେଖ ଦେଖ, ଅନା ଅନା। ତ ମା ତାଙ୍କର ବି ଗଲେ ତାଙ୍କର ରୋଷେଇ କରିବାକୁ, କହିଲେ ଯାଉଛି ମୁଁ ଟିକେ ବୁଲି ଆସେନି। ଆଉ ତ ପାଗିଳି ତାଙ୍କର କହିଲେ ମୁଁ ଯାଉଛି ବାଡ଼ିଆଡ଼େ ସବୁଆଡ଼େ ବୁଲିକି ଆସେ। ତୁମେ ବୁଲିକି ଆସିବ, ମୁଁ କେମିତି ବୁଲିବି?
ନାଇଁ ନାଇଁ, ଏଇନା ଆଉ ପରିବା କିଛି ନାହିଁ, ଖାଲି ଭେଣ୍ଡି ଦିଟା ନବା ଏଇଠି।
ତାତି ଯାଉଛି।
ହଁ ବା।
ଭାତ କେମିତି ବସିବ?
ଭାତଟା ବସିଯିବ ସେ ଯାଇକି।
ଚାଉଳ ପକେଇଦେଲେ, ଖାଲି ଚାଉଳ ପକେଇଦେଲେ ଫୁଟିଗଲେ ହେଇଗଲା। ତଳେ ଆମ୍ବ ହେଇଛି ଏଇ କୁନି ଗଛଟାରେ।
ଛୋଟିଆ ଗଛଟେ।
ଦେଖ କେତେ କୁନି ଆମ୍ବ ନା ଗଛଟେ।
କୁନି ଆମ୍ବଟେ ନୁହଁ, କୁନି ଗଛଟେ। ତ ଦେଖନ୍ତୁ, ଭାଉଜ ଆମର କ୍ରାଫ୍ଟ ଇଏରା ଜିନିଷରା ବନେଇକି ରଖିଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ତ ଭାଇ ଆମର ଦେଖିଥିଲେ ଯେଉଁ ଆମର ମାନେ ୟୁଟ୍ୟୁବ୍ ଆମର ଯେଉଁ ସିଲଭର ବଟନ୍, ଗୋଲ୍ଡ ବଟନ୍। ତ ଏଇଟା ହେଲା କ୍ରାଫ୍ଟ ଗାର୍ଡ଼େନ୍ ଆଉ ଅର୍ପିତା, ଏଇଟା ଭାଉଜଙ୍କର, ଏଟା ବି ସେଇ ଭାଉଜଙ୍କର କ୍ରାଫ୍ଟ ଗ୍ୟାଲେରୀ ଅର୍ପିତା। ତ ଏଇଟା 1 ମିଲିୟନର, ଆଉ ସେଇଥିପାଇଁ ପୁରା ମଝିରେ ରହିଛି ସବୁଠୁ ବଡ଼ଟା। ଆଉ ଗୋଲ୍ଡେନର ଏଟା ତ ଜାଣିପାରୁଥିବେ, ସେଇ ଅର୍ପିତା ଭାଉଜଙ୍କର। ଆଉ ଏଇଟା ହେଲା ଭାଇଙ୍କର ଡିପି ଇଟିଂ ଶୋ। ଆଉ ଏଇଟା ହେଲା ଲାଇଫ୍ ସିଧା। ତ ଟୋଟାଲ ପାଞ୍ଚଟା ବଟମ୍। କରିବା ଭାଇ ଆମର ଯେତେବେଳେ ଆସିବ ଗୋଲ୍ଡେନ୍ ବଟମ୍ ନା ଗୋଲ୍ଡେନ୍ର ଆସିବ, ସେତେବେଳେ ନା ନା, ମୋତେ ହ୍ୱାଇଟ୍ କରିକି ଦିଅ। ଏ ଭାଇ ଯେଉଁ ଯାଇଥିଲେ ଆମର ଯେଉଁ ରାଜୁ ଭାଇଙ୍କ ସହିତ, ଏଇ ଯେଉଁ ଡାଇନିଂଟା କ'ଣ ଏଇଭଳିଆ ସେଟ୍ ହେଇକି ସେଭଳିଆ ଆଇଲା ଗାଡ଼ିରେ? ନା, ଏଇଟା ଅଟୋରେ ଆଣିନଥିବେ। ଅଟୋରେ ଆଣିଥିଲେ ନା, ଅଟୋ ତ ନେଇକି ଯାଇଥିଲେ। ଏଇ ସୋଫାଟା ଇଏ ହେଇଥିଲା, ସେଇଟା କ'ଣ ସେଟ୍ ହେଲା ନା ନା ସେଇଭଳିଆ ପୁରା ଯେମିତି ଥୁଆ ହେଇଛି ସେଇଭଳିଆ?
କେଜାଣି କେମିତି ଆଣିଛନ୍ତି, ମୁଁ ଜାଣିନି ବା, ମୁଁ ନଥିଲି।
ଓହୋ।
ମୁଁ ଆନ୍ଧ୍ରା ପଳେଇଥିଲି।
ତ ଦେଖନ୍ତୁ, ଏ ଜୀବନ କ'ଣ କରୁଛି ଦେଖ, କେମିତି ଗଡୁଛି।
ତାକୁ ଖୁସି ଲାଗୁଛି।
ଏ ମାନେ ସେପଟୁ ଏପଟ ପର୍ଯ୍ୟନ୍ତ ତାର ଇଏ
ପଳେଇଲାଣି ନା?
କ'ଣ ସେ ଭ୍ରୂଣଟା କେତିକି ଲାଗିଛି ତା ମୁହଁରେ।
ଶାଢ଼ୀକୁ ଏଇଟା ଲାଗିଯାଉଛି ତା ଦେହରେ।
କ'ଣ?
ଝିଅ ଦେଖାଯାଉଛି ବଡ଼, ପୁଅ ଦେଖାଯାଉଛି ସାନ ନା?
ତ ଫ୍ରେଣ୍ଡ, ତ ଚାଲନ୍ତୁ ଏବେ ବାହାରିବା ଘରକୁ। ତ ଖରା ହେଉଛି ନା, ଝିଅକୁ ନେଇକି ଯିବାକୁ ଟିକେ ଟେନସନ୍ ଲାଗିବ। ତ ଏବେ ବାହାରିମୁ। ତ ଦେଖ, ମାଆଙ୍କ ଗୋଡ଼ ମାନେ ବିନ୍ଧୁଛି ନା, ଭାଇ ବି କହିଥିବେ, ଜାଣିଥିବେ। ତ ପାଗେଳି ସେଇଥିପାଇଁ ଆସିକି ଭାଉଜଙ୍କ କାମଟା ପାଗେଳି କଲେ, ମା କାଟି।
ଭାଉଜ ତ ଥିଲେ କେତେ କାମ କରିଦିଅନ୍ତେ।
ହଁ, ମା କହିଲେ ନା ନା, ଥାଉ ଥାଉ, ମୁଁ କରିଦେବି। କହିଲେ ନା ଥାଉ, ମୁଁ ନା ମୋତେ ଦିଅ, ମୁଁ କରିଦେବି। ଇ କ'ଣ ହେଉଛି? ତାକୁ ଗରମ ହେଲାଣି। ତ ତାକୁ ଏଇଠି ଫ୍ୟାନ୍ ଚାଲିଛି ନା, ତ ଏଇଠି ଶୋଇଦିଏ, ତା ଗଡ଼ୁଥାଉ। ଚାଲ। ତ ଦେଖ, ଏଠି ଫ୍ୟାନ୍ ଚାଲିଛି, ଏଠି ଫ୍ୟାନ୍ ତଳେ ଶୋଇଦେନି, ତାଙ୍କର ଗଡ଼ୁଛନ୍ତି। ତ ପାଗଳିଆ ଏଠି ପୋଟଳ କାଟି ସାରିନେ, ତାପରେ ବାହାରିମୁ। ଆଉ ବାପା ତ ସେପଟେ। ଓ ଓ ଓ ଓ ଓ, କ'ଣ ହେଲା, କ'ଣ ହେଲା? ତ ବାପା ସେପଟେ ଭାତ, ଲୋକ ଆସିଛନ୍ତି ବୋଲି ଆମର ଭାତ ବସିଥିଲା, ସେଠି ଚାଉଳଟା ଧୋଉଥିଲେ। ଦେଖନ୍ତୁ, ତା ପାଖରେ ବସିବି, ଦେଖନ୍ତୁ, ବସିନି ବୋଲି ତା କାନ୍ଦ ବନ୍ଦ ହେଇଗଲା। କିଏ? ତ ଫ୍ରେଣ୍ଡ, ଏବେ ତ ବାହାରିନୁ ଘରକୁ। ତ ଚାଲନ୍ତୁ ଯିବା। ବାପା
ଖରା ବି ବହୁତ ଜୋରେ ହେଇଗଲାଣି ପୁଣି।
ଖରା ମାନେ ଏତେ ଖରା ହେଉଛି, ମାନେ ଝିଅ ପାଇଁ ବାପା ତାଙ୍କ ଚାଉଳ ପକେଇ ଦେଇ କହିଲେ, ଚାଲ ଆଗେ ମୁଁ ବିଦା କରିଦେଇ ଆସେ, ତାପରେ ମୁଁ ଯାହା କାମ କରିବା କଥା କରିବି। ତ ଚାଲନ୍ତୁ ଯିବା, ଏବେ ଡାଇରେକ୍ଟ ଯାଇକି ଘରେ ଦେଖାହେବ। ତ ଚାଲନ୍ତୁ, ଚାଲ। ତ ଫ୍ରେଣ୍ଡ, ଏବେ ତ ଆସି ଡ୍ରେସ୍ ପତ୍ର ପାଲଟି ଦେନି, ମାନେ ଯେଉଁ ଗରମ ଲାଗୁଥିଲା ତ ପାଲଟି ଦେନି। ପାଲଟି ଦେଇକି ଟିକେ ଫ୍ୟାନ୍ ତଳେ ବସିକି, ତା ଦେଖନ୍ତୁ, ମା ତାଙ୍କର ଏଠି ବସିକି ଡଙ୍କ ଛଡ଼ଉଛନ୍ତି, ମାନେ ରାଇତା, ଡଙ୍କ ରାଇତା ହେବ। ସେଠି ରିଙ୍କୁ ଭାଇ ତାଙ୍କର ରୋଷେଇ କରୁଛନ୍ତି। ତ କ'ଣ କ'ଣ ରୋଷେଇ କରୁଛନ୍ତି, ତ ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ମା ତାଙ୍କର ଏଠି ଡଙ୍କ ଛଡ଼େଇକି ତାଙ୍କର ଏଠି ପତ୍ର, ଏତିକି ଡଙ୍କ, ଆଳୁ, ଏଟା ଆଳୁ, ହଁ, ଆଳୁ କାଟି ସାରିଲେଣି, ବୋଇତାଳୁ କାଟିବେ। ତ ଏଠି ଭାଇ ତାଙ୍କର ଦେଖନ୍ତୁ, ଆଉ ଏଠି କ'ଣ ଆମର ଏଇଟା ବରବୁଡ଼ି ଆଉ ଆଳୁ ଭଜା, ଏଠି ମୁଗ ଡାଲି ନା ଡାଲମା, ଡାଲି ନୁହଁ ତ ଡାଲମା ତ କରିସାରିଛନ୍ତି ମା। ଆଉ କ'ଣ ଏଠି ଆଳୁ କ'ଣ ସିଝାଇକି ଥୁଆ ହେଇଛି। ତ ପାଗିଳି ତାଙ୍କର ଭିତରେ ଶୋଇକି ମାନେ ଝିଅକୁ ଖୋଇ ଦେଉଛନ୍ତି ନା। ମୋବାଇଲଟାରେ ବି ଚାର୍ଜ ନଥିଲା, ଟିକେ ଚାର୍ଜ ବସେଇଦେନି। ତ ଚାଲନ୍ତୁ, ଏକାଥରେ ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି। ଆଉ ଟାଇମ୍ 11:30, 11:40। ତ ଚାଲନ୍ତୁ, ଏକାଥରେ ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି। ତ ଟିକେ ଏବେ ରେଷ୍ଟ ନେଇଯାଉ, କାରଣ ଖରାରେ ପୁରା ଦେହ ମାନେ ଅବାଗିଆ ଅବାଗିଆ ଲାଗିଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଖାଇସାରିକି ଗୋଟେ ଛୁଆ କ'ଣ ହଉଛନ୍ତି ଦି ଜଣ, ଇଏ ଗୋଟେ ତଳେ ବସିକି ପେଟିରେ କ'ଣ ହଉଛି, ଇଏ ଗୋଟେ ଉପରୁ କ'ଣ, ମାନେ ସେଠୁ ଘୁଷୁରି ଘୁଷୁରି ଆସିଲେଣି ତା ନାନା ପାଖକୁ। କ'ଣ ହଉଛି?
ତା ଦିଦି ଯେମିତି ତଳକୁ ପଳେଇଲା, ସେ ତାର ଘୁଷୁରି।
ଏଁ ଏଁ ଏଁ? ସେ ଗୋଟେ
ସୁନା ଚେନ୍ ପକେଇଛି। ଗୁଜୁ କହିଦେଲା ହାଇ, ନମସ୍କାର।
ଏ ନାଣ୍ଡୁ।
ସୁକୁନୁ, ଟାଟା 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 ଟାଟା।
ନା ନା।
କହିଲା ନା।
ସିଏ ଜାଣିକି ଗଡୁଛି ତା ଭିତରକୁ।
ଦେଖୁ, ତା ଦିଦି ପଡିଗଲା କି ନା? ନା ଦିଦି ପଇଲେ ସୁକୁନୁ।
ମାନେ ଏସି ଚଲେଇ ଦେଇକି ଏଠି ମାନେ ଇଏ ଢୋଲ ମୋଲ ଲୋକ ତ, ଇଏ ତ ଗଡ଼ିବେ, ଇଏ ବି ମୋର ଗଡୁଛି ଗୋଟେ ଚୁଇଁଟେ।
ଟାଟା କଲାଣି।
ଏ ଟାଟା ଟାଟା ପିଲା, ଆଜି ଯାଇଥିଲ ଯୋଉ ଅଙ୍କଲଙ୍କ ଘରକୁ ଜେଜେ ନା, ସେଠି ପେଙ୍ଗା ଡ୍ୟାନ୍ସ ଟିକେ କରିକି ଦେଖେଇଦେଲନି।
ତାକୁ ସବୁ କେତେ ଭଲ ପାଇଲେ କଣ।
ହଁ ବା, ଟିକେ ପେଙ୍ଗା ଡ୍ୟାନ୍ସ କରିକି ଦେଖେଇଦେଲନି।
ସେଠି ବାପା ସାଙ୍ଗେ ସାଙ୍ଗେ ଏସି ଲଗେଇ ଦଉଛନ୍ତି, କହୁଛନ୍ତି ତାକୁ ପଳେଇ ଆସ, ପଳେଇ ଆସ, ଏସି ପଳେଇ ଆସ।
ହଁ ବା, କହୁଛନ୍ତି ଝିଅକୁ ଗରମ ହଉଥିବ।
ଏତେ ଭଲ ଲୋକ, କୁହନ୍ତୁନି କୁହନ୍ତୁନି।
ତ ଫେର ଭାଇ ଆସନ୍ତୁ।
କହିଲେ ଯାଇ ଅଟକେଇଥାନ୍ତି, ନା ନା, ଛୁଆଟାକୁ ଖରାରେ ଅଟକେଇବୁନି।
ହଁ ବା।
ପୁଅ ହେରିକା ବି କେହି ନାହାନ୍ତି, ଆଉ ମାନେ ମା ଟିକେ ରୋଷେଇ କରିପାରୁନାହାନ୍ତି ନା, ଆଉ ସେ ଆଉ ଗଲେ ପୁଅ ହେରିକା ବି ଛୁଆ ବି କେହି ନାହାନ୍ତି। ତାପରେ ସାନ ଭାଇ ବି ଆଜି ଆସିବେ କି ନାହିଁ ସେ ବି ଠିକ୍ ନାହିଁ, ଯଦି ଆସିବେ କାଲିକି ଯିବେ।
ଆଉ ସେଇଥିପାଇଁ ତାପରେ ଆମେ ବି ଯାଇଥିଲୁ ଖାଲି ଦେଖା କରିକି ପଳେଇ ଆସିମୁ ବୋଲି। ଆଉ ତ ଦେଖିବା ନେକ୍ସଟ କେବେ ଫେରେ ଯିବା ହେଉଛି ଆଉ।
ତା ଚୁଡ଼ି ଫୁଟିଗଲା ମୁଣ୍ଡ ଥର ଥର। ଏ ଛୁଆକୁ ନା।
ଦେଖନ୍ତୁ ଦେଖନ୍ତୁ, ତାକୁ କେମିତି ଟାଣୁଛନ୍ତି ଦେଖନ୍ତୁ। ଏ ଏ କ'ଣ?
ତାକୁ ବଢିଆ ଲାଗୁଛି।
କ'ଣ ହଉଛି କ'ଣ?
ବାୟା ହେଲା, ବାୟା ହେଲା, ବାୟା ହେଲା, ଗୋଟେ ଆବା ଦିଅ।
ଇଏ ନାନୀ, ଏଟାକୁ ଦେଖ, ଏଟା କ'ଣ ହଉଛି ମୋର, ଏଟା କ'ଣ ହଉଛି?
ଦେଖ, ଆବା ଦିଅ ଧନ, ଗୋଟେ ଆବା ଦିଅ ଧନ, ଆବା ଦିଅ।
ନା ଆବା ପା ଦଉଛି, ଏଗୁଡ଼ା ତା ମୁଡ୍ ନାହିଁ। ଏଇ ଏଇ ଜେ
ଧନ, ଟାଟା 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 ଟାଟା, ତାଳି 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 ତାଳି। କି ଖୁସି ଦେଖୁନ।
ଇସ୍ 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 ଇସ୍। ଏ ପାକେଇ ପାଟିଟା କ'ଣ କରୁଛୁ ବେ? ଏଇଟା କ'ଣ କରୁଛୁ ବେ? ଏଇ କି ଅଛ? ସିଏ ଖାଲି ତା ନାନା ପାଖକୁ ଦୌଡ଼ୁଛି। ସିଏ ତାଙ୍କର ପେଟି ଭିତରେ ମାନେ ଖେଳୁଛନ୍ତି ବୋଲି ଇଏ ତାର ସେଇଠିକି ଦୌଡ଼ୁଛି। ଓହୋ, ଦେହଟା ଟିକେ ଥଣ୍ଡା ଲାଗିଲା, ଟିକେ କମେଇ ଦିଅ।
ନା।
ହଁ, ଏଇଟା ଏତେ ଇଏ ହେଇଛି, ଆଉ ଟିକେ କମେଇ ଦିଅ, 20ରେ ରଖ। ହଁ। ଏ ମା ଡାକିଲେ।
ହଁ, ମୁଁ ଖାଲି ଝିଅଟା ଭିଡ଼ିଓ ପକେଇ ଦେଇ ଦିଅ ଟିକେ। ସମସ୍ତେ ବାହାରି ପଡ଼ିଥିଲୁ ପୁରା ଘରକୁ ଯାଉ, ବ୍ୟାଗ୍ ଫ୍ୟାଗ୍ ଧରିକି ଆସିକି ବାହାରେ ଠିଆ ହେଇଥିଲୁ, କିନ୍ତୁ ଏତେ ଜୋରେ ବର୍ଷା ପବନ ଆସିଲା, ଆଉ ଗଲୁନୁ। ଆଉ ଆସିକିନା ବାହାରେ ଠିଆ ହେଇଛୁ। ଝିଅ ତ ଜମା ବି ଘରେ ରହୁନି। ତ ଇଏ କହିଲେ ଭୋକ ଲାଗିଲାଣି, ଘରେ ପିଆଜ ସରିଯାଇଥିଲା, ତ ସରିନଥିଲା, ଅଳ୍ପ ଥିଲା, ତ ପିଆଜ କି ହେବନି, ତ ସେଥିପାଇଁ ସେ ତାର ବସିକି ପିଆଜ କାଟୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଝିଅ କେମିତି ବାହାରେ ବୁଲୁଛି। ସୁକୁନୁ, କୁଆଡ଼େ ବୁଲୁଛ? ଆଁ, ତମକୁ ଭାରି ଖୁସି ଲାଗୁଛି। ମୋ ଝିଅ ମୁହଁ ଶୁଖିଗଲାଣି ବୁଲି ବୁଲିକା ବୁଲି ବୁଲିକା। ହଁ ସୁମନ ଭାଇ, ପାଗଟା କେମିତି ଲାଗୁଛି?
ପାଗ ପୁରା ରୋମାଣ୍ଟିକ ରୋମାଣ୍ଟିକ।
ଏସ୍, କ'ଣ କଲ ତମେ?
ମାଣ୍ଡୁ ଦରକାର ପିଇବା ପାଇଁ।
ସୁକୁନୁ, ଗୁଞ୍ଜୁ, ଚପଲ ପିନ୍ଧୁନା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ସେ ପିଆଜ କାଟୁଛନ୍ତି।
ମୁଁ ଯାଇ ଗୋଟେ କଲେ।
ଏ ପିଆଜ କାଟୁଛନ୍ତି, ଆଉ ଏପଟରେ ପୁରା ରୋମାଣ୍ଟିକ ରୋମାଣ୍ଟିକ ପାଗକୁ ପୁରା ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ। ଦେଖନ୍ତୁ, ତାକୁ ଲାଜ ଲାଗିଲା। ରିଙ୍କୁ ଭାଇ ନା କଣ, ପୁରା ରୋମାଣ୍ଟିକ ପାଗକୁ ପୁରା ଏନ୍ଜୟ କରୁଛ। ଆଉ ମୋବାଇଲ ଯାଉ, ସ୍ତ୍ରୀ କି ତ କୋଳରେ ଧରିକି ମୋବାଇଲ ଦେଖୁଛ, ଆଉ ସେଭଳିଆ ଭାଗ୍ୟ ଆଉ କାହାର ଅଛି ନା? ମୋ ଭଳିଆ ପୋକରା ସ୍ୱାମୀ ପାଇଛି ଦେଖୁନା ମୁଁ। ଇଲୋ ମା ଲୋ, ମତେ ହେଲେ ଦିଅନ୍ତ। ଦେଖନ୍ତୁ କେତେ ପଇସା।
1800 ବୋଧେ, 1845।
ମତେ ହେଲେ ଗୋଟେ ଦିଅନ୍ତ। ଆଁ ନମିତା, ଏତେ ବଡ଼ ଲୋକ ତମେ, ମତେ ବୋଲା ଗୋଟେ ଦିଅନ୍ତ। ଆଁ ଏଇ ଏଇ ପିଲା, ଅନା ଇଆଡ଼େ। ମୋର ଏତେ ଦରକାର ନାହିଁ ମୋର। ଆଜ୍ଞା ନମସ୍କାର, 100 ଟଙ୍କା ଦିଅନ୍ତୁ। ମୋର ବେଶୀ ଦରକାର ନାହିଁ, ଖାଲି 100 ଟଙ୍କା ଟି ଦରକାର। ମତେ ପିଇମି।
ମୋ ଚୁପ୍, ମତ କଣ ହୁଏ? ପୁରା ବର୍ଷା ପାଗକୁ ସାର୍ ଆମର ପୁରା ପିଆଜି ଛାଣୁଛନ୍ତି, ଦେଖନ୍ତୁ, ଭଉଣୀ ଖାଇବେ ବୋଲି। ପିଆଜି ଗୋଟା କେତେ? 5 ଟଙ୍କା।
ଏମିତି ପଚା ପିଆଜ କି 5 ଟଙ୍କା?
ପଚା ପିଆଜି? ହଁ, ମୁଁ ଏଇଟା ପଥିଲା ଗୋଦାମ ପଛପଟେ ମୁଣ୍ଡେଇକି ନେଇକି ଆସିଛି ଆଉ।
ଟୁକୁରୁ ଟୁକୁରୁ ପିଆଜି, ପିଆଜିର କିଛି କୋଣ ନାହିଁ। ହେଲା ପରେ ଜଣା ପଡିବ କୋଣ ଅଛି କି ନାହିଁ।
ଲିଭିଗଲାଣି।
ଶୁକୁରୁ ଅନେଇଛି ପିଆଜି ଖାଇବ ବୋଲି। ବାବା ଛାଣି ସାରିଲେ ସେ ଖାଇବ। ଆରେ, ପାଟିଟାକୁ କେମିତି କାଟି ହେଇଗଲାଣି।
ନା, ଗରମ ଥିଲା ନା ତେଲଟା।
ଲାଲ ହେଇଗଲା।
ଲାଲ ହେଇଗଲା।
ନଷ୍ଟ କରିଦେଲେ ସବୁ। ଛାଣି ଶିଖିନାହାନ୍ତି, ଆଇଛନ୍ତି ଛାଣିବାକୁ। ସେତିକି ଖୋଲିଦେଲନି, ସିମ୍ କରିଦେଇ ତେଲଟା ସବୁ ପୁଣି ନଷ୍ଟ ହେଇଯିବ ପୁରା।
ସେତିକିରେ ଖୋଲିଦିଏ, ତାପରଟା।
ହଁ, ସିମ୍ କରିଦିଅ ପୁରା, ସିମ୍ କରିଦେଇଛ ବା।
ସିମ୍ ହେଇଯାଇଛି।
ସେଇଟା ପୁରା କଳା ପଡ଼ିଗଲାଣି।
ତେଲଟା ଫାଷ୍ଟ ଇଏ ନା ତାତି ଯାଇଥିଲା। ଏଟା ତ ଛୋଟିଆ ଲାଗୁ ଚଟୁଟେ, ତାକୁ କଣ କରିବୁ?
ଡାଲି ଚଟୁ ଆଣି କଣ କରିବ? ମା କହୁଛନ୍ତି ଡାଲି ଚଟୁ।
ଖୋଲିଦିଏ।
ଓ, ଜାଲି ଚଟୁ, ମୁଁ ଶୁଭୁଛି ଡାଲି ଚଟୁ। ଏପଟରେ ଛଣା ଚାଲିଛି, ଏପଟରେ ଖିଆ ଚାଲିଛି। ଏଠି ରିଙ୍କୁ ଭାଇ ପାଖରେ ଥୁଆ ହେଇଛି, ସେ ତାଙ୍କର ଫୋନ୍ ଦେଖୁଛନ୍ତି, ଖାଇବେ। ସସ୍ ଖାଇବ ନା ସକ୍ସ ଖାଇବ? ଏଁ, ସସ୍ ନିଅ। ଖାଇସାରିଲେଣି, କ'ଣ କରିବି କହ?
ଆମକୁ ଦିଅ ଟମାଟୋ ଛେଚା।
ଯେହେତୁ ତାଙ୍କର କଲେକ୍ସନ୍ ପାଇଁ ଫୋନ୍ ଆସିଲାଣି, ସେ ସେଥିପାଇଁ ତରତରରେ ଖାଇଦେଲେ। ସିଏ ପଳେଇବେ, ତାପରେ ଆମେ ଖାଇଦେବୁ, ପଳେଇବୁ ସାଙ୍ଗେ ସାଙ୍ଗେ। ଆଉ ନା କ'ଣ? ଆଉ ନା, ହଁ।
ରାତି ହେଲାଣି ବା।
ଲାଗୁଛି ତମକୁ ଆଉ।
ଥଣ୍ଡା ପାଗରେ ବେକାର ଝିଅକୁ ଥଣ୍ଡା ଲାଗିବ।
ହଁ ନା, ତାକୁ ଘୋଡେଇ ପୋଡେଇ ନେଇଯିବ। ଆଉ ଜମା ନୁହଁ।
ମୁଁ ବା ଆଜି ପାଟି ଦେବି।
କାଲି ଦେଲନି, ଆଜି ଦବ, ଆଜି ବାର ନାହିଁ ବୋଲି।
ଆଜି ସୋମବାରରେ ମୋର କମ ଖର୍ଚ୍ଚ ହବ।
ହଁ, ଆଉ କୁହ ନା।
ରାତିରେ କଣ ଖାଇବ କୁହ?
କିଛି ଖାଇବୁନି।
ଆଜି ଯାହା ମାଗିବ ତା ଖାଇବାକୁ ଦିଆହବ। ଆଜି ଗୋଟେ ଦିନ ପାଇଁ ଅଫର। ଆମେ ଚିକେନ 200 ଟଙ୍କା କିଲୋ, ସେଟା ଶସ୍ତା।
ଶସ୍ତା।
ଅଲଗା କିଛି ମାଗ, ଯୋଉଟା କିଲୋ ଅଧିକ।
ଆଜି କି ବାର କହିଲ?
ସୋମବାର।
ହଁ, ପୁଣି?
ଭାଇ କୁହ କଣ ଖାଇବେ, ଆମେ ଖାଲି ଆସିଲା ବେଳକୁ ନେଇକି ଆସିବୁ।
ହଉ, ଭାଇ ଲୋ, କ'ଣ ଖାଇବ ତମ ଭଉଣୀ ପଚାରୁଛନ୍ତି। ଆଜି ଗୋଟେ ଦିନ ପାଇଁ ଅଫର୍, ତମେ ଯାଅ ନା, ତମ ଭାଇ ଭଉଣୀ ଖାଇବାକୁ ଦେବେ। ସୁମନ ଭାଇ କହୁଛନ୍ତି ଆଜି ଅବାରଟା ମୋର ଅଳ୍ପ ଖର୍ଚ୍ଚ ହବ, ମୁଁ ପାଟି ଦେମି। କ'ଣ ଖାଇବ? ତନ୍ଦୁରୀ ଚିକେନ। କିଛି କହୁନାହାନ୍ତି, ମୌନ ବ୍ରତ କରୁଛନ୍ତି, ଟିକେ ଅନଉନ ନହେଲେ।
ରୁହ, ମୋର ଇଆଡ଼େ ପୋଡ଼ିବ ନା।
ପୋଡ଼ିବନି, ପୋଡ଼ିଯିବ, ଟିକେ ପୋଡ଼ା ଖାଇଦେବ ଆଉ। କ'ଣ ଖାଇବ?
କଣ ଖାଇବ? ଏଗୁଡ଼ା ପଳେଇବା ବା।
ଚିଲି ପନିର।
ଚିଲି ପନିର।
ଚିଲି ପନିର।
ରୁହ, ଆଜି ଆସିବ ପନିର, ଚିଲି ପନିର କରିବା। ମୁଁ ଯାଇ ଖାଲି କ୍ରିସ୍ପିଟା ଏଇଠୁ ସୋଦାରୁ ନେଇ ଆସେ।
ଆଉ ହେଇପାରିବନି। ହୋଟେଲରୁ କିଣିକି ପଠେଇ ଦିଅ, ଖାଇଦେବୁ, ନହେଲେ ନାହିଁ ପଇସା ଦେଇଦିଅ ହୋଟେଲରେ ଶୁଭମରୁ ଖାଇ ଦେଇକିନା ପଳେଇବୁ। ଗ୍ୟାସ୍ ନାହିଁ ଆମର।
ଖାଅ।
ଏଇଠି ଖାଅ କାଳେ।
ରୁହ, ମୁଁ ଯାଇକି କଣ କରିବ, ଟିକେ ସମୟ ରୁହ।
ନା, ମୋ ଝିଅର ଟୋଟାଲ ଚୁଡ଼ା ସରିଗଲାଣି। ମୁଁ କେମିତି ଗଲେ ଚୁଲି ନଗେଇ ତାକୁ ଭାଜିକି ଚୁଡ଼ା ଗୁଣ୍ଡ କରିବି, ମୋର ଟେନସନ୍। ପାରୁଛ ଯଦି ଚାଲ ଯିବା, ଶୁଭମରେ ଖାଇକି ଆସିବା, ଚାଲ।
କଲେକ୍ସନ ପଡିଛି ଶୁଭମ।
ଆଉ ଖର୍ଚ୍ଚ ହେଇଯିବନି ଭାଉଜକୁ ଖାଇବାକୁ ଦେଲେ?
ଖାଇବା ତମେ ରହୁନ, ମୁଁ ନଦେଲି ତାହେଲେ ମୋ ନାଁରେ ସିଲି ପାଳିବନି।
ସିଲି ପାରିବିନି ହେଇଲୋ।
ପାଳିବନି। ଆସେ, ମୁଁ ଯିବ ଖାଇବାକୁ, କଣ ଅଛି, ଗୋଟେ ଦିନ ଖାଇବ ତ ହୋଟେଲରେ।
ହଁ।
ସେତିକି ତ।
ତମେ ଯାଇକି ଫାଇଭ ଷ୍ଟାର ହୋଟେଲରୁ ଭୁବନେଶ୍ୱରରୁ ଆୱାର୍ଡ଼ ପାଇକି ଆସିଲଣି, ତମକୁ ଆଉ ଏଇ
ଶଳା କେମିତି ଖାଆନ୍ତି ବି ଜାଣିନଥିବି।
କହୁଛନ୍ତି ଆମର ଗୋଟେ ଝିଅଟେ ଯାଇଥିଲା ବାଥରୁମକୁ, ଲାଟିନ୍ ଯାଇଛି।
ଖାଲି ପାଣି କେମିତି ବାହାରନ୍ତି ପାଇଲା।
ମଜାକ ଉଡ଼େଇବା କଥା ନୁହଁ ନା କଣ?
ହଁ।
ଆମେ ବି ତ ଶିଖିନାହାନ୍ତି।
ସବୁ ଜିନିଷ ସବୁ ଜାଗାରେ ସମସ୍ତେ କମ୍ଫର୍ଟେବଲ ଫିଲ୍ କରନ୍ତି। ଯିଏ ଗାଁରେ ବଢିଛି, ଯେମିତି ଗରିବ ଘର ଫ୍ୟାମିଲିରେ ବଢିଛି, ତାକୁ ଜଣା ନଥିବ। ଆମେ ସିନା କହିଦଉଛୁ।
ଆଉ ଗୋଟେ ଟୁଇଁକି ଦେଖୁନ କେମିତି ବୁଲୁଛି।
ମଜା ଉଡେଇ।
ଦେଖନ୍ତୁ, କରେଣ୍ଟ ପଳେଇଲା ନା କଣ? ଆମ ଟୁଇଁକି ଦେଖନ୍ତୁ।
ତମେ ତ ବେଶୀ ନାଇଁ ନାଇଁ କରୁଛ।
ଆମ ଗାଈ ହାମା।
ଆ କହିଲି ବା।
କଣ କହିଲ?
ମୁଁ ଗୋବର ଉଠେଇ ଦେଇ ଆସିବି।
ହଁ, ଆଉ ଗୋବର ଉଠାନା।
ଆସିବି। ଆଉ କଣ ଦରକାର ତୁମର?
ମ୍ୟାଡାମ ବାହାରିଲେ ଆମର।
ରୁହ ଚୁପଚାପ।
ରହିଯାଅ, କାଲି ଯିବ, ଏତେ କଥା ନାହିଁ। ନା, ଆମେ ଯାଉଛୁ, ଗାଈଟା ବାନ୍ଧି ବସିବୁ। ଏ ଚାଲିଲ ସିଲିଦି।
ଆଉ ଗାଈ ବାନ୍ଧନା।
ବାନ୍ଧି ଆସିବା, ଚାଲ।
ନା, ଆଉ ଗାଈ ବାନ୍ଧନା।
ପରେ ହବ, ଥାଉ।
ଆମର ଛଣ ନାହିଁ।
10ଟାରେ କଲେକ୍ସନ ଯିବା।
ଆମର ଛଣ ନାହିଁ।
ଜଲ୍ଦି ଜଲ୍ଦି ମୁଁ ଆସେ, ମୁଁ ସାଙ୍ଗେ ସାଙ୍ଗେ ଆସେ।
ନା, ଆମେ ପଳେଇଥିବୁ, ତମର ଲେଟ୍ ହବ। ନା, ନମିତା, ଝିଅକୁ ନେଇକି ଯିବି।
ଥିବ ଏତେ ରୋଲ କର।
ଆଉ ନା।
ଗାଈଟା ଆଜି ଗୋଟେ ଦିନ ଆଡଜଷ୍ଟ।
ଇଲୋ ହଁ ଲୋ, କାଲି ମଙ୍ଗଳବାର ମାର, କାଲି ମିଟିଂ ଅଛି ମାର ପୁଣି, ଜାଣିଛ ନା? ତ ଚାଲନ୍ତୁ, ଆମର ଛଣା ହେଇଗଲାଣି, ଖାଇଦେବା ଆଗେ, ତାପରେ ଭାଗି ସରିଗଲା ନା ସେତିକି। ତ ଫ୍ରେଣ୍ଡ, ସନ୍ଧ୍ୟାରେ ତ ବର୍ଷା ସାରିଲା ପରେ ନମିତା ଘରୁ ବାହାରିକି ପଳେଇ ଆସିଲୁ। ଆସିଲା ପରେ କରେଣ୍ଟ ବି ନଥିଲା ଆଉ ଇନଭେଟରରୁ ବି ଚାର୍ଜ ସରିଯାଇଥିଲା। ତ ଝିଅକୁ ଶୁଆଇଦେଲି, ତାକୁ ଖୁଆଇ ପିଆଇ ଦେଇକି ଶୁଆଇଦେଲି। ତାପରେ ସାଙ୍ଗେ ସାଙ୍ଗେ ଫଟାଫଟ, ଆଜି ତ ସୋମବାର, ଆଉ କିଛି ଖାଇବା ହେବନି, ସେଥିପାଇଁ ତାଙ୍କୁ ପଚାରିଲି, କହିଲି କ'ଣ ଖାଇବ? ସେ ତାଙ୍କର କହିଲେ ଟିକେ ମ୍ୟାଗି ବନେଇ ଦିଅ, 5 ମିନିଟ୍ରେ ହେଇଯିବ, ଖାଇଦେବା ଆଉ। ତ ସେଥିପାଇଁ ଟିକେ ମ୍ୟାଗି ବନେଇଦେଲି। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ। ସେ ତମେ ସସ୍ ପକେଇବନି ମନା କଲ, ପୁଣି କ'ଣ ପକେଇଲଣି?
ପକେଇଦେନି ଟିକେ ଆଉ ଟିକେ ଚଟପଟା ଲାଗିବା ପାଇଁ ଆଉ।
ଚଟପଟା। ତ ଚାଲନ୍ତୁ ଯିବା, ମ୍ୟାଗି ଖାଇନେବା। ଖାଇଦେଇକି ଯିବା ଆଗେ ଶୋଇବା। ପୁରା ନିଦଟା ପୁରା ଅଲଗା ପ୍ରକାର, ନୁହେଁ ନା? ତମକୁ ନିଦ ଲାଗିଲା ନା?
ନା, କୋଉ ନିଦ ହବ କି? ଘରଟା ପୁରା ଗ୍ୟାସ୍ ହେଇଯାଇଛି, ଖାଲି ଗରମ ଉଠଉଛି।
ଝରକା କବାଟ ଦିଆହେଇଥିଲା। ନିଦ ହେଲାଣି ନା ତମକୁ?
ଖରାବେଳ ଯାକ ଶୋଇଛ ବା।
କିଏ ଲୋ ଖରାବେଳ ଯାକ ଶୋଇଛି?
ତୁମେ ଶୋଇନ?
ତ ଚାଲନ୍ତୁ ଯିବା ଖାଇନେବା। ତ ଘର ପୁରା ଗ୍ୟାସ୍ ହେଇଯାଇଛି, ଗରମ ତ ପ୍ରବଳ ହେଉଛି। ତ ମା ତାଙ୍କର ଲାଇଟ୍ ବନ୍ଦ କରିକି ଯାଇ ବାହାରେ ଶୋଇଛନ୍ତି, ପବନ ଟିକେ ଦେଉଛି ବାହାରେ। ତ ମୁଁ ତ ଛାତ ଉପରକୁ ଯାଇପାରିବିନି କି ବାହାରକୁ ଯାଇପାରିବିନି, କାହିଁକିନା ଝିଅକୁ ଛାଡ଼ିକି ଯାଇହେବନି। ମୋତେ ବି ଟିକେ ଥଣ୍ଡା ହେଇଯାଇଛି ନା କ'ଣ, ଖାଲି ଯେଉଁ ବର୍ଷା ହେଲା ତାପରେ ହାୱା ପବନ ଆସିଲେ ଟିକେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଯିବା ଖାଇନେବା, ଖାଇଦେଇକି ଶୋଇପଡ଼ିବା। ତ ଆଜି ତ ଆଉ ତ କିଛି ଭିଡ଼ିଓ କରିହେବନି, ରାତି ବି ବହୁତ ଲେଟ୍ ହେଇଗଲାଣି। ତ ରହିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।